ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମୁଁ ପର୍ବତ ଠାରୁ ବଡ଼ କିନ୍ତୁ ଗଛ ଠାରୁ ଛୋଟ, ମୁଁ କିଏ? ମୁଁ ପର୍ବତ ଠାରୁ ବଡ଼ କିନ୍ତୁ ଗଛ ଠାରୁ ଛୋଟ, ମୁଁ କିଏ? ଉତ୍ତର, ପର୍ବତ ଉପରେ ଥିବା ଘାସ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଗୋଟିଏ ଶବ୍ଦ, ଯଦି ମୋତେ ଠିକ୍ ଉଚ୍ଚାରଣ କର ମୁଁ ଭୁଲ ହେବି, ଯଦି ମୋତେ ଭୁଲ ଉଚ୍ଚାରଣ କର ମୁଁ ଠିକ୍ ହେବି, ମୁଁ କିଏ? ମୁଁ ଗୋଟିଏ ଶବ୍ଦ, ଯଦି ମୋତେ ଠିକ୍ ଉଚ୍ଚାରଣ କର ମୁଁ ଭୁଲ ହେବି, ଯଦି ମୋତେ ଭୁଲ ଉଚ୍ଚାରଣ କର ମୁଁ ଠିକ୍ ହେବି, ମୁଁ କିଏ? ଉତ୍ତର, ଭୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୁଏ? କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୁଏ? ଉତ୍ତର, ଶୁକ୍ର ଓ ୟୁରେନସ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଉପରିଭାଗର ତାପମାତ୍ରା କେତେ? ସୂର୍ଯ୍ୟର ଉପରିଭାଗର ତାପମାତ୍ରା କେତେ? ଉତ୍ତର, ପ୍ରାୟ 6000 ଡିଗ୍ରୀ ସେଲସିୟସ। ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତି ଗ୍ରହର ପରିକ୍ରମଣ ସମୟ କେତେ? ବୃହସ୍ପତି ଗ୍ରହର ପରିକ୍ରମଣ ସମୟ କେତେ? ଉତ୍ତର, 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଖାଇବା ପୂର୍ବରୁ 2 ଗ୍ଲାସ ପାଣି ପିଇଲେ କେଉଁ ଉପକାର ମିଳେ? ଖାଇବା ପୂର୍ବରୁ 2 ଗ୍ଲାସ ପାଣି ପିଇଲେ କେଉଁ ଉପକାର ମିଳେ? ଉତ୍ତର, ମୋଟା ହେବାରୁ ରକ୍ଷା ମିଳେ। ପରବର୍ତ୍ତୀ ପ୍ରଶ୍ନ, ଆମ ଖାଦ୍ୟରେ ଥିବା କେଉଁ ଉପାଦାନ ସବୁ ଅନିଷ୍ଟର ମୂଳ ବୋଲି କୁହାଯାଏ? ଆମ ଖାଦ୍ୟରେ ଥିବା କେଉଁ ଉପାଦାନ ସବୁ ଅନିଷ୍ଟର ମୂଳ ବୋଲି କୁହାଯାଏ? ଉତ୍ତର, ସାଧାରଣ ଲୁଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରକ୍ତ ଗ୍ରୁପ ଥିବା ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବେ? କେଉଁ ରକ୍ତ ଗ୍ରୁପ ଥିବା ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବେ? ଉତ୍ତର, ରକ୍ତ ଗ୍ରୁପ ଓ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜ୍ୱର ହେଲେ ଦେହରେ ସର୍ବଦା ଉତ୍ତାପ ରହେ? କେଉଁ ଜ୍ୱର ହେଲେ ଦେହରେ ସର୍ବଦା ଉତ୍ତାପ ରହେ? ଉତ୍ତର, ଟାଇଫଏଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗାଳ୍ପିକ କିଏ? ଓଡ଼ିଶାର ପ୍ରଥମ ଗାଳ୍ପିକ କିଏ? ଉତ୍ତର, ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଖାଇଥାଉ, ପିଇଥାଉ ଏବଂ ଜାଳିଥାଉ? ଉତ୍ତର, ନଡ଼ିଆ।